ତ ପିଲାମାନେ, ଆଜି ଆମେ ପଢ଼ିବା ସେହି ତୁମର ପ୍ରଥମ ବିଷୟ ସାହିତ୍ୟର କଳାମାଣିକରେ ବିଷୟର। ଗତ କ୍ଲାସ୍ରେ ତାର ମୁଁ କରିଥିଲି, ଗତ କ୍ଲାସ୍ରେ ଯେଉଁ କରିଥିଲି ଆମେ କେବଳ କବି ପରିଚୟ ସହିତ ତାର ଆବୃତ୍ତି କରାଯାଇଥିଲା। ତ ଆଜି ମୁଁ ତାର ଅଳ୍ପ କିଛି ଶବ୍ଦାର୍ଥ ଯେଉଁ କରାଯାଇଥିଲା ତାକୁ ତ ଶବ୍ଦାର୍ଥ ତୁମେ ଦେଖିଥିବ ଘରେ, ପଦର ଅର୍ଥ ଆମେ କରିବା। କିନ୍ତୁ ତୁମେମାନେ ତାହାକୁ ଘରେ ପ୍ରାକ୍ଟିସ୍ କରିବ। ମୁଁ ଅନୁଭବ କରୁଛି ତୁମେମାନେ ଭଲ ଭାବରେ ଘରେ ପ୍ରାକ୍ଟିସ୍ କରୁନାହଁ କିମ୍ବା ସେଇଭଳି ଭାବରେ ତତ୍ପର ତୁମେ ନାହଁ। କିନ୍ତୁ ଆମେ ସେଭଳି କରିବା ନାହିଁ, କାରଣ ଯେଉଁଭଳି ଭାବରେ ଗୁରୁ ଗୁରୁମାମାନେ ତୁମମାନଙ୍କ ପାଇଁ ଏ ସମୟ ମଧ୍ୟରେ ସ୍କୁଲ ଯାଇ କାମ କରୁଛନ୍ତି, ତୁମେମାନେ ମଧ୍ୟ ସେଭଳି ଭାବରେ କଷ୍ଟ କରି ଘରେ ଘରେ ରହି ତୁମେ ତାକୁ ପ୍ରାକ୍ଟିସ୍ କରିବ ଏବଂ ନିଜ କାମରେ ଲଗାଇବ। ଯଦି ଏତେ କଷ୍ଟ କରାହେଇକି ଯଦି ତୁମମାନଙ୍କ ପାଇଁ କରାହେଉଛି, ତ ତୁମେମାନେ ମଧ୍ୟ ତୁମର କର୍ତ୍ତବ୍ୟ ସେଇଟା ଅଛି, ତୁମେମାନେ କେମିତି ତାକୁ ଆହୁରି ଭଲ ଭାବରେ ଆତ୍ମସାତ କରିବ। ତ ଏଇ ଯେଉଁ ପୂର୍ବରୁ ମୁଁ କହୁଥିଲି ଅଭିମନ୍ୟୁ ସାମନ୍ତସିଂହାର ମାନେ ବିଦଗ୍ଧ କବି, ତାକୁ ତାର ଉପାଧି ଥିଲା ବିଦଗ୍ଧ କବି। ବିଦଗ୍ଧ କବି ଏଇଥିପାଇଁ ତାଙ୍କୁ ଉପାଧି ଦିଆହେଇଥିଲା ଯେ ସେ କୃଷ୍ଣ ପ୍ରେମରେ ବିଦଗ୍ଧ ଥିଲେ। କୃଷ୍ଣ ପ୍ରେମରେ ବିଦଗ୍ଧ ଥିଲେ। ଏତେ କୃଷ୍ଣଙ୍କୁ ସେ ଭଲ ପାଉଥିଲେ ଯେ କି ତାଙ୍କ ପ୍ରେମରେ ହିଁ ସେ ସବୁକିଛି ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ। ସେଇଥିପାଇଁ ତ ସେ କାବ୍ୟ କବିତା ଲେଖିପାରୁଥିଲେ। ଆଉ ତାଙ୍କର କାବ୍ୟ କବିତା ଯାହା ସବୁ ଲେଖିଥିଲେ ସବୁ କୃଷ୍ଣଙ୍କର ପ୍ରେମରେ ହିଁ ସେ କାବ୍ୟ କବିତା ସବୁ ରଚିତ ହୋଇଥିଲା। ଆଉ କିଛି ଢଗ ଢମାଳି ମଧ୍ୟ କିଛି ଥିଲା। ସେ ହେଉଛି ରୀତିଯୁଗୀୟ କବି ଏବଂ ଗାଁ ଆମର ଗାଁର ଯେଉଁ ପଲ୍ଲୀ କଥା ତାକୁ ମଧ୍ୟ ତାଙ୍କର କବିତା ମାଧ୍ୟମରେ ସ୍ଥାନ ମଧ୍ୟ ମିଳିଛି। ମୁଁ ବିଶେଷ କରି ତାଙ୍କ ଘରକୁ ମଧ୍ୟ ଯାଇଛି, ବାଲ୍ୟା କବି ଅଭିମନ୍ୟୁ ସାମନ୍ତସିଂହର ଘରକୁ ମଧ୍ୟ ମୁଁ ଯାଇଛି। ଏଥିପାଇଁ ଯେ କି ମୁଁ ଜାଣିବାକୁ ଚାହୁଁଥିଲି ଯେ ସେ ମାଟିରେ କ'ଣ ଅଛି, ଯେଉଁ ମାଟିରେ ସେ ଜନ୍ମ ନେଇଛନ୍ତି ସେ ମାଟିରେ କ'ଣ ଅଛି। ଯେତେ ସୁନ୍ଦର ଭାବରେ ଆମ ପାଖ କବି, ଆମ ଗାଁର କବି ସେ, ଜାଣିକି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଭିତରେ ଅଛି କ'ଣ, ସେ ଏତେ ସୁନ୍ଦର ଭାବରେ କେମିତି ଭାବରେ ସେ ଆମ ପାଖକୁ ଏ ସାହିତ୍ୟକୁ ଏକ ରୂପ ଦେଇଛନ୍ତି, ଏକ ଅନନ୍ୟ ରୂପ, ଯେଉଁ ରୂପରେ ଆମମାନେ ଆହୁରି ଆଗକୁ ଆମର ଜୀବନଶୈଳୀକୁ ଆହୁରି ସୁନ୍ଦର କରି ସେ ତୋଳି ପାରିଛନ୍ତି। ଏଇ ଯେଉଁ କବି କଳାମାଣିକର କବି ମୁଁ ସେଦିନ ଆବୃତ୍ତି କରିଥିଲି। ସେ କଳାମାଣିକ ପ୍ରଥମ ଦେଖ ତାର ଲେଖିବାର କାରଣ ହେଉଛି ଏଇଆ, ସେ ଲେଖିବା ତା ଯେଉଁ ସେ କଳାମାଣିକର ଥିମ୍ ହେଉଛି ଏଇଆ ଯେ କି ଯଶୋଦା କୃଷ୍ଣକୁ ଛାଡ଼ି ଦେଇଛନ୍ତି, ବଣକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଛାଡ଼ିଦେଲା ପରେ ମା ମନ ତ ସେ ମାନେ ନାହିଁ, ଚିନ୍ତା କରିଛି, ମା ମନ ଚିନ୍ତା କରିଛି, ଆହା ଏତେ କଷ୍ଟରେ ମୁଁ ଛାଡ଼ିଦେଲି, ମୋ ପୁଅଟାକୁ ଛାଡ଼ିଦେଲି, ସେ କ'ଣ କରୁଥିବ, ସନ୍ଧ୍ୟା ନଇଁଗଲେଣି, ସୂର୍ଯ୍ୟାସ୍ତ ହୋଇଗଲେଣି, ଗୋଧୂଳି ସମୟ, ଗାଈ ବାହୁଡ଼ିବା କଥା, ଏପର୍ଯ୍ୟନ୍ତ ଗାଈ ବାହୁଡ଼ିଲେ ନାହିଁ ଗୋଠକୁ, ମୋ କୃଷ୍ଣ କରୁଥିବ କ'ଣ? ଏତେ ଯେଉଁ ଦେଖ, ଯେଉଁ ତୁମେ ଛବି ତୁମେ ଦେଖୁଛ, କେତେ ସୁନ୍ଦର ଭାବରେ ଲୁଟେଇ ପଡ଼ିଛନ୍ତି ଆମର କଳାକାର କୃଷ୍ଣ ଆମର ଯଶୋଦାଙ୍କ ଉପରେ। ଯଶୋଦା ମଧ୍ୟ ଖୁବ୍ ସୁନ୍ଦର ଭାବରେ ତାଙ୍କୁ ଭଲ ପାଆନ୍ତି, ମାନେ ବହୁତ ଭଲ ପାଆନ୍ତି। ଜନ୍ମ ଦେଇନାହାନ୍ତି ସତ, କିନ୍ତୁ ସେ ମା ନିଜର ସମସ୍ତ କିଛି ବୃଦ୍ଧ କାଳରେ ଏକର ବେଳ ବେଶୀ କେଶନ ସିଏ ତାଙ୍କୁ କୋଳେଇଛନ୍ତି।
ବଡ଼ କରିଛନ୍ତି, ମଣିଷ କରିଛନ୍ତି। ଆଉ ଯିଏ ଆଜି ଆମ ନିକଟରେ ସମସ୍ତଙ୍କର ପୂଜ୍ୟ ଭଗବାନ କୃଷ୍ଣଙ୍କ ରୂପରେ, ତାର ଶ୍ରେୟ କେବଳ ଯଶୋଦା ମାଆଙ୍କୁ ହିଁ ଯାଏ। କାରଣ ଯଶୋଦା ମା ହିଁ ଏକା ସେ କୃଷ୍ଣଙ୍କୁ ତିଆରି କରିଛନ୍ତି। ନିଜର ସବୁକିଛି ପରିଶ୍ରମ, ସବୁକିଛି ସାର୍ଥକତା ହିଁ ତାଙ୍କରି ପାଇଁ ସେ ଲଗେଇଛନ୍ତି। ଆଖିର ତାରା ସେ, ନ ଦେଖିଲେ ପ୍ରାଣ ବିକଳ ହୋଇ ଉଠେ ତାଙ୍କର। କିନ୍ତୁ ଆଜି ସେ ଜଙ୍ଗଲକୁ ଛାଡ଼ି ଦେଇଛନ୍ତି, କରିବେ ବା କ'ଣ? କିଛି କରିପାରୁନାହାନ୍ତି, କିନ୍ତୁ କେବଳ କାନ୍ଦୁଛନ୍ତି, ଆଖିରୁ ଲୁହ ବହିଯାଉଛି। ଏତେ ସୁନ୍ଦର ଭାବରେ ଧନ ଧାନ୍ୟ ଯାହା କିଛି ଅଛି ସବୁ ତ ତାଙ୍କରି ପାଇଁ, କିନ୍ତୁ ଯଦି ସିଏ ନ ଫେରେ ତାହେଲେ ମୁଁ କରିବି କ'ଣ? ଏ ଚିନ୍ତା ମଧ୍ୟ ଘାରୁଛି। କିନ୍ତୁ ହଁ, ଏକଥା ବି ସତ, ବହୁତ ଦୁଷ୍ଟ ଥିଲେ ସେ। ଏବଂ ଏତେ ଦୁଷ୍ଟ ଥିଲେ, ଦେଖ କେମିତି ଯଶୋଦା କ'ଣ କରିତେ ବାନ୍ଧି ପକାଇଛନ୍ତି। କାହିଁକି ସେ ପିଲାମାନଙ୍କ ସହିତ ମିଶି ସବୁ ଯାକ ଲହୁଣୀ ଖାଇ ଦେଉଥିଲେ, ହଁ କି ନା? ତେଣୁ ସେ ତାକୁ ବାନ୍ଧି ଦେଇଛନ୍ତି। ଏବଂ ତଥାପି ମଧ୍ୟ ତାଙ୍କ ମନ ମାନେ ନା, ଏତେ ବାନ୍ଧି ସାରିଲା ପରେ ମଧ୍ୟ ତାକୁ ପୁଣି ଖୋଲି ଦିଅନ୍ତି, କାରଣ ପୁଅ ତ ସେଥିପାଇଁ। ଏତେ ଦୁଷ୍ଟ, ତାଙ୍କ ପଛେ ପଛେ ଯଶୋଦା ଗୋଡ଼େଇଛନ୍ତି, ମାରିବା ପାଇଁ ଧରିଛନ୍ତି। ହାତରେ ଦେଖ, ଯଶୋଦାଙ୍କ ହାତରେ ଗୋଟେ ବାଡ଼ିଟି ଅଛି, ଦେଖୁଛୁ ନା ନାହିଁ? ମାରିବାକୁ ଗୋଡ଼ାନ୍ତି। କାହିଁକି? ତୁମମାନେ ବି ଛୋଟବେଳେ ଦୁଷ୍ଟ ହେଉଥିବ ନା? ମା କ'ଣ କରନ୍ତି? କାନ ମୋଡ଼ି ଦିଅନ୍ତି। ଠିକ୍ ସେମିତି ଅନ୍ତରରେ କିନ୍ତୁ ଶ୍ରଦ୍ଧା ଅନେକ। ମା ନା, ମା ଠାରୁ ଅମୂଲ୍ୟ ସମ୍ପଦ କ'ଣ ଅଛି ସଂସାର ଭିତରେ? କେହି ନାହିଁ। କିନ୍ତୁ ଶାସନ ତ ଆବଶ୍ୟକ। ଶାସନ ନହେଲେ ପିଲାମାନେ ଦୁଷ୍ଟ ହେଇଯିବେନି। ତେଣୁକରି ମା ଶାସନ କରନ୍ତି ବେଳେବେଳେ, କିନ୍ତୁ ସେ ଶାସନ ଭିତରେ ସ୍ନେହ ଥାଏ। କେମିତି ଲୋଟେଇ ପଡ଼ିଛନ୍ତି। ଶାସନ କରିସାରିଲା ପରେ ମା ଯେତେବେଳେ ଗୋଡ଼େଇଛନ୍ତି ମାରିବା ପାଇଁ, ତାପରେ ପରେ ସେ ଆସି ମାଆଙ୍କର କାନ୍ଧରେ ଲୋଟେଇ ପଡ଼ିଛନ୍ତି। ନାଇଁ ମା, ଆଉ ଦୁଷ୍ଟ ହେବେନି, ଆଉ ମୁଁ ଲହୁଣୀ ଖାଇବିନି, ତୁମେ ମୋତେ କ୍ଷମା କରିଦିଅ ମା, ତୁମେ ମୋତେ କ୍ଷମା କରିଦିଅ। ମା କିନ୍ତୁ କ'ଣ ମାନେ? ମା କିନ୍ତୁ ପୁଣି ଯେଉଁ କଥାକୁ ସେଇ କଥା, ମା ପୁଣି କୋଳେଇ ନେଇଯାଆନ୍ତି, ତାକୁ ଶାସନ କରନ୍ତି। ଦେଖ ତୁ ଯଦି କାନ ମୋଡ଼ି କହନ୍ତି, ଦେଖ ତୁ ଯଦି ଆଉ ଟିକେ ବି ଅବହେଳା, ତୁ ଯଦି ଆଉ ଟିକେ ଆଉ ଦୁଷ୍ଟ ହବୁ, ତାହେଲେ ସତ କହୁଛି ମୁଁ ତୋ ସାଙ୍ଗେ କେବେ କଥା ହେବିନି, ତ ଆଜିଠାରୁ ତୋ ମୋର କଟି ହେଇଯିବ। କୃଷ୍ଣ ମାଙ୍କ କଥା ରାଜି ହେଇଯାଆନ୍ତି ଆଉ ମା ତାଙ୍କୁ କୋଳରେ ଉଠେଇ ନିଅନ୍ତି। ଏଇ ଯେଉଁ ମା ଆଉ ସନ୍ତାନର ଏଇ ଯେଉଁ କାହାଣୀ, ଏ କାହାଣୀ ପ୍ରତି ଯୁଗରେ ପ୍ରତି ସମୟରେ ମା ଏବଂ ସନ୍ତାନ ମଧ୍ୟରେ ଏ କାହାଣୀ ଥାଏ, ଏ କଥା ଥାଏ। ଅମୂଲ୍ୟ ସମ୍ପଦ ମା ପାଇଁ ସନ୍ତାନଟି ଅମୂଲ୍ୟ ସମ୍ପଦ, ଯେମିତି ସନ୍ତାନ ପାଇଁ ମା ହେଉଛି ଆଶ୍ରା। ସେଥିପାଇଁ ତ ଏତେ କଷ୍ଟ ଭିତରେ ମଧ୍ୟ ସେ କାନ୍ଦିଛନ୍ତି, ଝୁରିଛନ୍ତି, କେତେବେଳେ ଆସିବ ମୋର କଳାମାଣିକ। ଏ କଳାମାଣିକ କଥାଟି ଯେଉଁ ସେ କହିଛନ୍ତି, କଳାମାଣିକ କାହିଁକି କହିଛନ୍ତି? କଳାମାଣିକ କହିବାର ଯଥାର୍ଥ କ'ଣ ଅଛି? କାହିଁକି କୃଷ୍ଣ କଳାମାଣିକ ବୋଲି କୁହାଯାଏ? ସେ କଥା ମଧ୍ୟ ଆମେ ପଢ଼ିବା। ତ ପ୍ରଥମ ପଦ ମୁଁ ଆବୃତ୍ତି କରିଥିଲି, ଆଉ ଥରେ ମୋତେ ଆବୃତ୍ତି କରୁଛି। ଧୀରେ ଖେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ସଖାଳି ମୋର ଦରିଦ୍ର ପସରା, ନିଧନ ସଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ିବା ବାବୁରେ ହୃଦରତ୍ନ ହରା ମୋ କଳା ମାଣିକରେ। ପ୍ରଥମ ଯେଉଁ ପଦର କଷ୍ଟ ଶବ୍ଦ ଧୀରେ ମାନେ ହେଉଛି ପଣ୍ଡିତମାନେ, ଘେନ ମାନେ ଗ୍ରହଣ କର, କାନନ ମାନେ ଜଙ୍ଗଲ, କଳାମାଣିକ ମାନେ କୃଷ୍ଣଙ୍କ ପାଇଁ ଏ କଥାଟି ପ୍ରଯୁଜ୍ୟ ହୋଇ ଲେଖାଯାଇଛି। କଳାମାଣିକ, ମାଣିକ ସବୁଠାରୁ ମୂଲ୍ୟବାନ ପଦାର୍ଥ, କୃଷ୍ଣଙ୍କ ଅର୍ଥରେ ସେ ଲେଖାଯାଇଛି। ଯଶୋଦା କହୁଛନ୍ତି, ଏହି ପଣ୍ଡିତମାନେ, ତୁମେ ଦେଖ କେତେ କେତେ ବିଳମ୍ବ ହେଇଗଲାଣି ମୋ କୃଷ୍ଣଙ୍କ ଆସିବା, ଆଉ ଆସୁନାହିଁ ସେ, ଭାରି କଷ୍ଟ, ଅନେକ କଷ୍ଟ ମନ ଭିତରେ ହେଉଛି ମୋର। କାନ୍ଦୁଛନ୍ତି, ବାତ୍ସଲ୍ୟ ମମତା ନେଇ ବାଳୁଛନ୍ତି ମାତ, କେତେ ଭାବରେ ସେ କାନ୍ଦୁଛନ୍ତି ଯେ ହେ ପଣ୍ଡିତମାନେ, ତୁମେ ହିଁ ଦେଖ ମୋ ପୁଅ କେତେ ବିଳମ୍ବ ହେଇଗଲାଣି, ଆସୁନାହିଁ। ତାପର ପଦଟି କହୁଛି, ମୋ ଜୀବନ ଜୀବନ ତୁହି ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା ଅନ୍ଧ ଲଉଡ଼ି ବାବରେ ହୃଦୟ ରତ୍ନ ହରା। ସେ ହେଉଛି ମୋର ନିଧନ ଶଙ୍ଖାଳି, ଯେମିତି ଧନହୀନ ମାନଙ୍କର ଧନହୀନ, ତାମାନେ ନିଧନ ଶଙ୍ଖାଳି ଯାହାର ଧନ ନାହିଁ, ତାର ଏକ ବିଶେଷ ସୀମା ତା ପୁଅ, ପୁଅ ହେଉଛି ତାର ଧନ ସମ୍ପତ୍ତି, ଆଉ ତାର ଧନ ସମ୍ପତ୍ତି କ'ଣ? ସେ ହେଉଛି ମୋ ଦରିଦ୍ର ପସରା। ଗରିବ ମାନେ ଗରିବ ପାଖରେ ଯେଉଁ ତାଟିଆଟେ ଥାଏ ଯେଉଁଥିରେ ସେ ଭିକ ମାଗେ, ସିଏ ହେଉଛି ମୋ ପସରା, ସିଏ ହେଉଛି ମୋର ସବୁକିଛି। ଅନ୍ଧ ଲଉଡ଼ି ବାବରେ ହୃଦୟ ରତ୍ନ ହରା, ଯେ ଯେମିତି ଅନ୍ଧ ପାଇଁ ଯେମିତି ଯଷ୍ଟି ବା ବାଡ଼ି ଆବଶ୍ୟକ, ସିଏ ହେଉଛି ମୋର ଏଇ ବୁଢ଼ା ବୟସରେ ବା ବୃଦ୍ଧା ବୟସରେ ସିଏ ହେଉଛି ମୋର ଅନ୍ଧର ଲଉଡ଼ି। ତାର ମଧ୍ୟ ଶବ୍ଦ ଅର୍ଥ ଅଛି ନିଧନ ଧନହୀନ, ଶଙ୍କାଳି ମୋର ହେଉଛି ଏକମାତ୍ର ଆଶା ଭରସା, ପସରା ମାନେ ଟୋକେଇ, ଲଉଡ଼ି ମାନେ ବାଡ଼ି। ତ ଏ ଦୁଇଟିର ଅର୍ଥ ଆମେ ଦେଖିଲେ, ପରେ ପୁଣି କ୍ଲାସ୍ରେ ଆମେ ଅଲଗା ଅର୍ଥ ଦେଖିବା। ତ ଯାହା ଯାହା ଅର୍ଥ ମୁଁ କଲି ତାକୁ ତୁମେ ଘରେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ଧନ୍ୟବାଦ।